ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଉଦ୍ଭିଦରେ ବଂଶ ବିସ୍ତାର ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଉଦ୍ଭିଦରେ ବଂଶ ବିସ୍ତାର ବିଷୟଟାକୁ ଭଲ ଭାବେ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। ଅଭ୍ୟାସର 1 ନମ୍ବର ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ରହିଛି ସମାୟନ, ପରାଗଣ, ସ୍ୱପରାଗଣ, ଅଙ୍ଗୀୟ, ମେରୁନାଷ୍ଟି, ଉଭୟଲିଙ୍ଗ। କ ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦ ଜାତ ହେବାକୁ ତାକୁ ଡ୍ୟାସ୍ ଜନନ କୁହାଯାଏ। ଗୋଟେ କାଣ୍ଡରୁ ହେଉଛି, ଅଙ୍ଗରୁ ହେଉଛି ଅଙ୍ଗୀୟ ଜନନ। ଏଇଟା କ'ଣ ଲେଖିଦେବ? ଅଙ୍ଗୀୟ। ଏଟା 1 ନମ୍ବରରେ ରହିଲା। ଖ ଗୋଟିଏ ଫୁଲର ପୁଂକେଶର ଗର୍ଭକେଶର ଥିଲେ ତାକୁ ଡ୍ୟାସ୍ ଫୁଲ କୁହାଯାଏ। ପୁଂକେଶର ଉଭୟ ଦୁଇଟା ରହୁଛି ଉଭୟ ଲିଙ୍ଗୀ, ତାକୁ କ'ଣ କହିବା ଆମେ? ଉଭୟ ଲିଙ୍ଗୀ। ଦୁଇଟା ଲେଖିଦେବା। ଗ ପରାଗପେଟିରୁ ଫଳିକା ଶୀର୍ଷକୁ ପରାଗରେଣୁ ସ୍ଥାନାନ୍ତରକୁ ଡ୍ୟାସ୍ କୁହନ୍ତି, ଆଉ ପରାଗଣ ବୋଲି କୁହନ୍ତି। 3 ଏଟା ଲେଖିଦେବ ପରାଗଣ। ଘ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଦ୍ୱାରା ଡ୍ୟାସ୍ ପ୍ରକ୍ରିୟା ସୃଷ୍ଟି ହୁଏ, ସମାୟନ। କ'ଣ ସୃଷ୍ଟି ହୁଏ? ଏଇଟା 4, ସମାୟନ। 1 ନମ୍ବର, ଭ୍ରୂଣ ପୋଷ ଡିମ୍ବକର ଡ୍ୟାସ୍କୁ ବୃଦ୍ଧି ପାଇଥାଏ। କୋଉଟା ଆମର ହେବ ନା ମେରୁନେଷ୍ଟି। ମେରୁନାଷ୍ଟି। ସରିଲା 1 ନମ୍ବର। 2 ନମ୍ବର ହେଉଛି ଉଦାହରଣ ସହ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନର ବର୍ଣ୍ଣନା କର। ଉତ୍ତର, ଅଦା, ପିଆଜ, ରସୁଣ ଆଦି ଉଦ୍ଭିଦ ରୂପାନ୍ତରିତ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରିଥାଏ। ସେକେଣ୍ଡରେ ଚମ୍ପା, କାଗଜ ଫୁଲ ଆଦି ଡାଳର କଟା ଅଂଶକୁ ମାଟିରେ ପୋତି ଦେଲେ, ଆବଶ୍ୟକ ମାତ୍ରାରେ ପାଣି ଦେଲେ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଅମରପୋଇ ଗଛ ଦେଖିଛ? ଅମରପୋଇ ପତ୍ରକୁ ମାଟିରେ ପକାଇଦେଲେ ପତ୍ର ମୁକୁଳରୁ ନୂତନ ଉଦ୍ଭିଦ ଜାତ ହୁଏ। ଏହାପରେ କନ୍ଦମୂଳ, ଡାଲି ଆଦିର ମୂଳକୁ ନୂତନ ମୂଳରୁ, ସେଇଟା କନ୍ଦମୂଳ ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଏହାପରେ ଇଷ୍ଟ କଳିକନ ପ୍ରଣାଳୀରେ ବଂଶ ବିସ୍ତାର କରିଥାଏ। ଇଷ୍ଟ କେଉଁ ପ୍ରଣାଳୀରେ କରିଥାଏ ନା କଳିକନ। ଭିଆରେ ଶୈବାଳ ବିଖଣ୍ଡନ ପ୍ରଣାଳୀରେ ବଂଶ ବିସ୍ତାର କରିଥାଏ। ମନେ ରଖିବେ ଭଲ, ଇଷ୍ଟ କଳିକନ, ଶୈବାଳ ବିଖଣ୍ଡନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାଏ। 3 ନମ୍ବର, ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଯାଏ? ଉତ୍ତର, ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ସେକେଣ୍ଡରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୁଏ। ଥାର୍ଡ଼ରେ ଯୁଗ୍ମକ ଗୁଡ଼ିକର ମିଳନକୁ ସମାୟନ କହନ୍ତି। ଆଇଭିରେ ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଆଦି ଅପୁଷ୍ପକ ଉଦ୍ଭିଦରେ ଅଲିଙ୍ଗୀ ଓ ଅଙ୍ଗୀୟ ଜନନ ବହୁବାର ହେବାର ଦେଖାଯାଏ। ମାତ୍ର ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେ ଥର ହୋଇଥାଏ। 4 ନମ୍ବର, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର ଅଙ୍କନ। ଫୁଲଟା ମନ୍ଦାର ଫୁଲ କରିବା ସୁବିଧା, ମନ୍ଦାର ଫୁଲ କରିଦେବ। ଏଇଟା ବୃନ୍ତି, ଏଇଟା ଉପବୃନ୍ତି, ଏଇଟା ବୃତ୍ତି ଚକ୍ର। ତା ଏଇଟା କରିଦେବ ତା ଇଏ। ଏଇଟା ହେଲା ଗର୍ଭକେଶର ଚକ୍ର, ପୁଂକେଶର ଚକ୍ର, ଏଇଟା ତା ଦଳ ମଣ୍ଡଳ। 5 ରହିଛି ସ୍ୱପରାଗଣ ଓ ପରପରାଗଣ ବୁଝା। ଉତ୍ତର, ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେ ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ ହୁଏ, ତାହାକୁ ସ୍ୱପରାଗଣ କୁହାଯାଏ। ସ୍ୱପରାଗଣରେ ସେହି ଫୁଲ ବା ସେହି ଗଛର ଅନ୍ୟ ଫୁଲ ଜଡ଼ିତ ଥିବାରୁ ପରାଗରେଣୁ କମ୍ ନଷ୍ଟ ହୁଏ। ସ୍ୱପରାଗଣରେ ସମାୟନ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ, ତଥା ଚିନାବାଦାମ, ଚଣା, ମଟର ଫୁଲ। ପରାଗରେଣୁ ଯଦି ସେ ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କହନ୍ତି। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି, ଯଥା ଖଜୁରୀ ଫୁଲ। 6 ନମ୍ବର, ସପୁଷ୍ପକରେ ସମାୟନ କିପରି ହୋଇଥାଏ? ଉତ୍ତର, ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ସେକେଣ୍ଡରେ ଭ୍ରୂଣାଶୟରେ ଗୋଟେ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଓ ଦୁଇଟି ମେରୁନେଷ୍ଟି କୋଷ ଯୋଡ଼ି ହୋଇ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ, ତାହା ହେଲା ନଳିକା କୋଷ ଓ ଜନନ କୋଷ।
ତା ନଳିକା କୋଷରୁ ନଳିକା ବାହାରି ଶଳକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ। ଲମ୍ବା ଟିକେ ହବ, ଏଟା ଭଲ ଭାବେ ବୁଝିକି ଲେଖିବ। ଏହାପରେ ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହ ମିଶି ଯୁଗ୍ମଜ ଗଠନ କରେ। ଭିଆଇରେ ଅନ୍ୟ ପୁଯୁଗ୍ମକ ଦ୍ୱିତୀୟକ ନେଷ୍ଟି ସହ ମିଶି ଭ୍ରୂଣ ପୋଷ ନେଷ୍ଟି ଗଠନ କରେ। V2ରେ ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦୁଇ ସମାୟନ କହନ୍ତି। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଏବଂ ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ଭିତରେ ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରେ। ଆଇକ୍ସରେ ସପୁଷ୍ପକ ଉଦ୍ଭିଦରେ ଏହି ସମାନ ପ୍ରକ୍ରିୟାକୁ ଦୁଇ ସମାନ ବା ତ୍ରି ସଂଯୋଜନ କୁହାଯାଏ। ଦୁଇ ସମାନ ପରେ ଡିମ୍ବକଟି ମଞ୍ଜି ଓ ଡିମ୍ବାଶୟଟି ଫଳ ରୂପେ ବୃଦ୍ଧି ପାଏ। ଏହାପରେ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା। ଆଖି ବିଖଣ୍ଡନ, ଡିମ୍ବକ କଳିକନ, ପୁଂଯୁଗ୍ମକ, ଶୈବାଳ, ଇଷ୍ଟ, ପରାଗରେଣୁ, ଆଳୁ, ମଞ୍ଜି, ଭ୍ରୂଣ। ଆଖି ହେବ ଆଳୁ, ବିଖଣ୍ଡନ ଶୈବାଳ ଦ୍ୱାରା ହୋଇଥାଏ, ଡିମ୍ବକ ମଞ୍ଜି, କଳିକନ ଇଷ୍ଟ, ପୁଯୁଗ୍ମକ ହେଲା ପରାଗ ରେଣୁ। 8, କେଉଁଟି ଠିକ୍ ଦେଇ ଉତ୍ତର ଦର୍ଶାଅ। କେବଳ ଠିକ୍ଟା ହିଁ ବାଛିକି ଲେଖା। କ, ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ। ଏଟା ଫୁଲ ଠିକ୍ ଅଛି, ସପୁଷ୍ପ। ଖ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ କୁହାଯାଏ। ଏଟା ପରାଗଣ ନୁହେଁ, ତାକୁ କୁହନ୍ତି ସମାୟନ, ଭୁଲ। ଗ, ଅମରପୋଇର ପ୍ରଜନନ ଅଙ୍ଗ କାଣ୍ଡ ଅଟେ। କାଣ୍ଡ ନୁହେଁ, ତା ତ ସେ ପତ୍ର ତାର ଇଏ ନିଜେ କାଣ୍ଡ କହି ପତ୍ରରେ ହିଁ ହେଇଯାଏ। ସେଟା ଏଇଟା ଭୁଲ। ଘ, ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ। ଠିକ୍। ଉଁ, ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ। ଇଏ ମଧ୍ୟ ଠିକ୍, ମୂଳ ଦ୍ୱାରା ହେଇଥାଏ। ତ କେଇଟା ଠିକ୍ ହେଲା? ଘଟା ଠିକ୍, ଉଁଟା ଠିକ୍ ଏବଂ କଟା ଠିକ୍, ଏ ଦୁଇଟା ଭୁଲ। ନହେଲେ ଆଜି ନିମ୍ନଲିଖିତ ଉଦ୍ଭିଦମାନଙ୍କର ବଂଶ ବିସ୍ତାର କିପରି ହୋଇଥାଏ? ଉଦ୍ଭିଦ ବଂଶ ବିସ୍ତାର। ଧାନ କେଉଁଥିରେ ହୋଇଥାଏ? ତାର ମଞ୍ଜିରୁ। ଫୁଲ ଫଳ ଯାହା ଲେଖିଲେ ବି ଚଳିବ, ଫୁଲ ଲେଖିଲେ ଚଳିବ, ଫଳ ଲେଖିଲେ ବି ଚଳିବ। ଗହମ ସହିତ ଫୁଲ ଫଳ ହେଇଥାଏ, ଫୁଲରୁ ଫଳ ହେଇଥାଏ, ସେଇଥିରୁ ଗହମ ହେଇଥାଏ। ମୁଗ ସେଇ ଫୁଲ, ହରଡ଼ ସେଇ ଫୁଲରୁ। ଆଳୁ କ'ଣ ହେଇଥାଏ? ଆଳୁ ଫୁଲ, ଆଳୁ ତା ଆଖି ଯେଉଁଟା କହନ୍ତି, କାଣ୍ଡରୁ। କେଉଁଠୁ ହେଇଥାଏ? ସେ ଗଜା ବାହାରେ ଟିକେ। ପିଆଜ କାଣ୍ଡ। କାଗଜ ଫୁଲ କନ୍ଦମୂଳ, କନ୍ଦମୂଳ ହେବ ତା ମୂଳରୁ ହେଇଥାଏ। କାଗଜ ଫୁଲ ହେବ ତା ଡାଳରୁ। କଦଳୀଟା ହେବ ତା ମୂଳରୁ, ତା ମୂଳରୁ ଛୋଟ ପୁଆଟା ବାହାରିଥିବ, ଲଗେଇଦେଲେ ହେଇଯିବ। ଗୋଲାପ ହେଉଛି ତାର ଡାଳରୁ। ଅଙ୍ଗୀୟ ଓ ଲିଙ୍ଗ ଜନନ ଉଦ୍ଭିଦକୁ କିପରି ସାହାଯ୍ୟ କରିଥାନ୍ତି ଲେଖିବ। ଖାଲି ଲେଖିଦେବ ବଂଶ ବୃଦ୍ଧିରେ ସାହାଯ୍ୟ କରେ। କେଉଁଥିରେ ନା ବଂଶ ଲେଖିଦେବ, ଅଙ୍ଗୀୟ ଓ ଲିଙ୍ଗ ଜନନ ଉଦ୍ଭିଦକୁ ବଂଶ ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ବର୍ତ୍ତମାନ ଦଶମ ଅଧ୍ୟାୟ ସରିଗଲା। ଭିଡ଼ିଓ କେବେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।